14 କିଲୋମିଟର ଭାରରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଅଣ୍ଡ୍ରାହାଲ ପଞ୍ଚାୟତ ଗୋଇଗୁଡ଼ା ଗ୍ରାମର ମହିଳା ଜଣକ ଅସୁସ୍ଥ ହେବାରୁ ତାଙ୍କୁ 14 କିଲୋମିଟର ଭାରରେ ବୋହି ବୋହି ବଣ୍ଡାଘାଟିର ପାହାଡ଼ ପର୍ବତରେ ଦୀର୍ଘ 14 କିଲୋମିଟର ଭାରରେ ବୋହି ଆଣିଥିଲେ ପରିବାର ଲୋକେ। ଖଇରପୁଟ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ନେବାରୁ ଜଣାପଡ଼ିଛି ଯେ ତାଙ୍କ ନାମ ସୁକ୍ରି ଜଲାନ। ଗୋଇଗୁଡ଼ା ଗ୍ରାମର ସୁକ୍ରିର ଗତକାଲି ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ପ୍ରଥମେ ମୁଦୁଲିପଡ଼ା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଦେହ ଆହୁରି ବିଗିଡ଼ିବାରେ ଲାଗିଲା। ଡାକ୍ତର ତାଙ୍କୁ ଖଇରପୁଟ ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ମୁଦୁଲିପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ନଥିବାରୁ ପରିବାର ଲୋକେ ସୁକ୍ରିକୁ ଏକ ଭାର ଯୋଗେ ଆଣିଥିଲେ। ପ୍ରକାଶ ଯେ ବଣ୍ଡାଘାଟି ପାଇଁ ଏକ ଆମ୍ବୁଲାନ୍ସ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆମ୍ବୁଲାନ୍ସ ଯୋଗାଇ ଦିଆଯାଉନାହିଁ, ଯାହା ପାଇଁ ଆଜି ବଣ୍ଡାଘାଟିରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।